ଫାଇନାଲି ଝରଣାର ଠିକଣା ପାଇଗଲି। ଜଲ୍ଦି ଆସ, ଜଲ୍ଦି ଆସ। ହାଇ ହାଇ। ୱାଓ, ଏଠି କେତେ ସୁନ୍ଦର ଲାଗୁଛି ଏରିଆଟା। ଆଉ ଏଠି ମାଙ୍କଡ଼ ବି ବହୁତ। ଚାଲ, ଝରଣା ପାଣି ଏବେ ଦେଖିବା ଆମେ।
ଝରଣା ପାଣି।
ଏ, ମୁଁ ଯିବି, ମୋ ଜାଗା ସେଇଟା, ମୁଁ ସେଠିକି ଯିବି।
ଜାଗା।
ମୁଁ ହିଲ୍ ପିନ୍ଧିଲେ କ'ଣ ହେଲା? ଧର, ବସ, ଧର, ବସ।
ସ୍କୁଟି ଉଠିଲା ବେଳକୁ ମାନେ କଣ କହିଲ, ମାନେ ଯିବା। ମୁଁ ଯିବି ପାଣିକୁ, ମୁଁ ବହୁତ ଡର ଲାଗେ ମତେ। ନାଚରେ ନାଚରେ।
ଓଦା ହଉଛି। ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୁତି, welcome to my YouTube channel Shruti Choudhury Lifestyle। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସପ୍ତଶଯ୍ୟା ନେଇକି ଆସିଛି। ପାଣିର ସାଉଣ୍ଡ ତ ହେଉଥିବ, ତ ଦେଖନ୍ତୁ ଏଠି କେତେ ପାଣି ଚାଲିଛି। ଆଉ ଆମେ ଏଠି ବହୁତ ସାରା ଏନ୍ଜୟ କରୁଛୁ। ଏଇ ଦୁଇଟାକ ଅଛନ୍ତି, ଆଉ ଗୋଟେ ମୁହଁ ଦେଖ। ଏଠି କେତେ ସାରା ପାଣି ଚାଲିଛି। ଗା ଗୀତ ଗା। ଏ ଗୀତ।
मेरा जो सफर है, तू ही मेरा घर है।
ରଙ୍ଗବତୀ କନ କନ ହସି ଦେଖ କଥା। ଆଉ ଏଇଠି ବହୁତ ସାରା ପୁରା ଜଙ୍ଗଲ ଏରିଆ ନା, ମସ୍ତ ଲାଗୁଛି ପୁରା ଏରିଆଟା।
ଓ, କି ଥଣ୍ଡା ପାଣି!
ତତେ ଥଣ୍ଡା ହବ, ଖସିଯିବ ଦେଖି। ଏଇ।
ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଯେଉଁ ଜାଗାଟାକୁ ଦେଖାଉଛି, ଆପଣମାନେ ତ ପୁରା ଦେଖୁଥିବେ କି ଏଇଟା ହେଉଛି ଢେଙ୍କାନାଳର ପ୍ରକୃତ ସୌନ୍ଦର୍ଯ୍ୟ ଆଉ ସୁନ୍ଦରତା ପୁରା ଭରି ଭରିକି ଅଛି। କେତେ ସୁନ୍ଦର ଜାଗା, ନିଜେ ହିଁ ଦେଖନ୍ତୁ। ସପତଶଯ୍ୟା ହେଉଛି ରାମଙ୍କ ମନ୍ଦିର। ଉପରେ ରାମଙ୍କ ମନ୍ଦିର ଅଛି, ତ ଆମେ ଉପରକୁ ଗଲେ ହିଁ ମନ୍ଦିର ଦେଖିବା। ଆଉ ଏଠି ଆପଣମାନଙ୍କୁ ବୋଧେ ଶୁଭା ଯାଉଥିବ ଝରଣା ସାଉଣ୍ଡ କି ଝରଣା ବି ସେପଟେ ବହୁଛି। ମୁଁ ଗଲେ, ଉପରକୁ ଗଲେ ଆପଣମାନଙ୍କୁ ଝରଣା ଦେଖେଇବି। ହଁ, ଏଇ ପିଲାଟା ବି ଆସିଯାଇଛି ଯେହେତୁ ମୋ ସାଙ୍ଗରେ, ସିଏ ବି ତାର ବ୍ଲଗିଂ ଚଲେଇଛି। ଆଉ ହାଏ ହାଏ। ବୁଲୁ ବୁଲୁ କୁଆଡ଼େ ବି ଗୋଟେ ପଳେଇ ଆସିଲୁ। ପ୍ଲାନିଂ ଟୋଟାଲ୍ ନଥିଲା। ଗାଡ଼ି ଯୁଆଡ଼େ ଗଡ଼ିଲା, ଆମେ ସିଆଡ଼େ ପଳେଇ ଆସିଲୁ। ଟୋଟାଲି ପ୍ଲାନିଂ ବି ନଥିଲା କି ଆମେ ସପ୍ତଶଯ୍ୟା ଆସୁଛୁ ବୋଲି। ଆଉ ଚାଲ କୁଆଡ଼େ ଗୋଟେ ବୁଲିଯିବା, ଲକ୍ଷ୍ମୀ ପୂଜା ଟାଇମ୍ ଚାଲିଛି ତ ଚାଲ କୁଆଡ଼େ ଗୋଟେ ବୁଲିଯିବା। ବୁଲୁ ବୁଲୁ ଆମେ ଏଠିକି ପଳେଇ ଆସିଲୁ। ସେମିତି କିଛି ବି ପ୍ଲାନିଂ ନଥିଲା କି ଆସିବୁ ବୋଲି, ତ ଆସିଯାଇଛୁ। ତ ଆମେ ଏନ୍ଜୟ କରୁଛୁ ବହୁତ ସାରା ଏଠି।
ଢେଙ୍କାନାଳ।
ଲେଟ୍ ହେଲାଣି। ଏଇ ସବୁ ଆସ, କିଏ କୋଉଠି ଅଛ ସବୁ ଚାଲ ଯିବା ମନ୍ଦିରକୁ। ଗୋଟେ ହେଇଯିବ, ମନ୍ଦିର ବନ୍ଦ ହେଇଗଲେ କ'ଣ ଦେଖିବ? ଚାଲ ସବୁ ସାଇଟ୍। ଗୋଟେ ପିଲା ଏଠି ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଗୁଡ଼ ଗୁଡ଼ ଅନାନି।
ହାଏ, ହ୍ୟାଲୋ, ନାଚ।
ନାଚ। ଆଉ କ'ଣ କହ? ଆଉ କ'ଣ କୁହ?
ଆଉ କ'ଣ, ଭଲ ଲାଗୁଛି। ଥଣ୍ଡା ପାଣି ଅଛି, ଗାଧୋଇ ପଡ଼ା ଟିକେ।
ଡ୍ରେସ୍ ଆଣିଲୁନି?
ହଉ, ମାଙ୍କଡ଼ ପଛପଟେ କାମୁଡ଼ା। ମାଙ୍କଡ଼ କିଛି ଭୟଙ୍କର ନହେଲେ ଆମେ ଯୋଉ ପୁରା ମୁଣ୍ଡରେ ବସି।
ଦେଖ ଦେଖ, କେତେ ସାରା ପାଣି। ଏଇଟା ଝରଣା ପାଣି ତ, ଝରଣା ପାଣି ସେପଟୁ ଆସୁଛି। ଆସନ୍ତୁ ସମସ୍ତେ ଯିବା। କୋଉଠି ଝରଣା ବାହାରୁଛି ସେଠି। ମୁଁ ସେଇ ମୁଣ୍ଡି ଯାକେ ତ ଯାଇପାରିବିନି। ଯୋଉ ଯାକେ ଦେଖି ଦେଖି ସେଇଠି ଝରଣା ଦେଖନ୍ତୁ ସମସ୍ତେ। ସାଙ୍ଗମାନେ, ମୁଁ କହିଦେଉଛି, ବହୁତ ବଢ଼ିଆ ଜାଗା, ଆସିକି ବୁଲିକି ଯାଅ ଭାରି। ନ୍ୟୁ ଇୟର୍ ଆସୁଛି, ସେତେବେଳେ ଆସିକି ବି ଭୋଜି ଫୋଜି କରିକି ଯାଇପାରିବ, କରିପାରିବ। ମୁଁ କାହାକୁ ମନା କରୁନି, ମୁଁ ବି ଆସିଲି ଭାରି, ସମସ୍ତେ ଆସ ଭାରି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ହଁ। ଚାଲ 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 ଚାଲ। Blogger, blogger.
ଆଇରେ blogger, blogger, blogger.
ଆମେ କ'ଣ କ୍ୟାମେରାମ୍ୟାନ୍, ଇଏ ଆମ ବ୍ଲଗର ସିଷ୍ଟର।
ଆମେ ହଉଛୁ ବ୍ୟାଗ ବୁହାଳି, ତମେ ହଉଛ ବ୍ୟାଗ ବୁହାଳି।
ବ୍ୟାଗ ବୁହାଳି ସେ ମାନେ ମୋ ପର୍ସନାଲ ଆସିଷ୍ଟାଣ୍ଟ ହେଉଛି ଇଏ। ସିଷ୍ଟର ନାଁରେ ଇଏ ହେଉଛି ମୋ ପର୍ସନାଲ ଆସିଷ୍ଟାଣ୍ଟ। ଏତେ ଜୋରସେ ସାଉଣ୍ଡ କ'ଣ ହେଉଛି? ଆଚ୍ଛା, ମୁଁ ଭାବିଲି ଆ ଭିତରେ କ'ଣ ସାଉଣ୍ଡ ହେଉଛି। ଯିବା। ବଢ଼ିଆ ବହୁତ ଜାଗା ଅଛି। ବାପ। ତ ଆମେ ଏବେ ଆସିକି ସପ୍ତଶଯ୍ୟାରେ ପହଞ୍ଚି ସାରିଛେ। ଆଉ ମୁଁ ଏଠି ଗୋଟେ ବଢ଼ିଆ ଛତୁ ଗଛ ମୂଳେ ବସିଛି। ଆଉ ସେଠି ଦେଖାଅ କ୍ୟାମେରାମ୍ୟାନ୍, ଟିକେ ସିଆଡ଼େ ବୁଲାଅ, କେତେ ସାରା ମାଙ୍କଡ଼ ଏଇଠି। ଆମେ ସେପଟକୁ ଯିବୁ ବୋଲି ଭାବୁଛୁ ଯେ ସେଠି ମାଙ୍କଡ଼ ମାନେ ରାସ୍ତା ରୋକ କରିଛନ୍ତି ଆଜି। ଆଉ ସେପଟେ ତ ରାମଙ୍କ ମନ୍ଦିର, ଆପଣମାନେ ନିହାତି ଭିଡ଼ିଓରେ ଦେଖିବେ ରାମଙ୍କ ମନ୍ଦିର।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଯେଉଁ ଜାଗାକୁ ନେଇକି ଆସିଛି ତାକୁ ସପ୍ତଶଯ୍ୟା କୁହନ୍ତି ଓ ଏହି ଜାଗାଟି ଢେଙ୍କାନାଳ ସହରଠାରୁ ମାତ୍ର 12 କିଲୋମିଟର ଦୂର ଦକ୍ଷିଣରେ ଅବସ୍ଥିତ। ଏହା ଢେଙ୍କାନାଳ ସହରର ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଭରା ଏହି ସାତଟି ପାହାଡ଼ର ମିଶ୍ରଣ ସ୍ଥଳକୁ ସପ୍ତଶଯ୍ୟା କୁହାଯାଏ। ଏଠାରେ ବାଣୀ, ପାଣି, ଶିଳା, ତଗମରା, ଭୁଆଶୁଣି, ଦେଉଳ, ଅନ୍ତୁଡ଼ି ନାମକ ସାତଗୋଟି ପାହାଡ଼ କ୍ରମାନ୍ୱୟରେ ରହିଛି। ଗୋଟେ ସମୟରେ ଏହି ଜାଗାଟି ମୁନି ଋଷିମାନଙ୍କର ସାଧନା ସ୍ଥଳୀ ଥିଲା। ଏହି ଜାଗାଟିର ସକାଳ ଓ ସନ୍ଧ୍ୟା ସମୟର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଓ ମନଲୋଭା ହୋଇଥାଏ।
ସମୁଦ୍ର ପତନ ଠାରୁ ମାତ୍ର 900 ଫୁଟ ଉଚ୍ଚତାରେ ପ୍ରଭୁ ଶ୍ରୀରାମ, ମାତା ସୀତା ଓ ଲକ୍ଷ୍ମଣଙ୍କର ଏହି ମନ୍ଦିରଟି ଅଛି। ଢେଙ୍କାନାଳର ତତ୍କାଳୀନ ରାଜମାତା ରତ୍ନପ୍ରଭା ଦେବୀ ଏହି ମନ୍ଦିରଟି ନିର୍ମାଣ କରାଇଥିଲେ। ସପ୍ତଶଯ୍ୟା ବିଷୟରେ ଏକ ପୌରାଣିକ କାହାଣୀ ରହିଛି କି ପାଣ୍ଡବମାନେ ବନବାସ ସମୟରେ ଏକ ବର୍ଷର ଅଜ୍ଞାତବାସ ଏଇଠାରେ ହିଁ ବିତେଇଥିଲେ। ଏବେ ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନଙ୍କ ପାଖେ ଟିକିଏ ଅଛି ଭଲ ପାଇବା, ତାହେଲେ ମୋତେ ଦେଇକି ଯାଆନ୍ତୁ ପ୍ଲିଜ୍।
ଏଇଠି ଝରଣାଟା ବହୁଛି ଆଉ ଝରଣାଟା ସେଇ ଆଗରୁ, ବହୁତ ଆଗରୁ ଆସିଛି। ଆଉ ସେଇଟା ପାହାଡ଼ ଉପରୁ ହିଁ ଝରଣାଟା ବହୁଛି। ଆମେ ପୁରା ପାହାଡ଼ ଠିକ ତ ଯିବାନି, ଅଧାରୁ ହିଁ ପଳେଇ ଆସିବା, କାରଣ ବହୁତ ଡେଞ୍ଜର ଜାଗା। ଏଇଠି ବାରହା ଫାରା ବାହାରନ୍ତି ବୋଲି କୁହନ୍ତି ସବୁ। ତ ଆମେ ଯେହେତୁ ଝିଅ ତିନିଟା ହିଁ ଆସିଛୁ, ତ ଆମକୁ ଟିକେ ସେଫ୍ ଲାଗୁନି ଅଧିକ ବାଟ ଯିବା ଲାଗି। କିନ୍ତୁ ମୋତେ ଭାରି ବଢ଼ିଆ ଲାଗୁଛି ଆସିବା ପାଇଁ। ଦେଖ ଝରଣା। ମୁଁ ପ୍ରାୟ ଲୋକଙ୍କ ଭିଡ଼ିଓରେ ଦେଖିଛି ଯେ ଏପଟ ଜାଗାଟା କେତେ ଭୟଙ୍କର, କିନ୍ତୁ ବହୁତ ସୁନ୍ଦର ବି। ସେଥିପାଇଁ ମୋର ବି ଇଚ୍ଛା ତ ଏଇଠି ଆସିବି, ଗୋଟେ ଥର ଆସିବି ବୋଲି। ଆଉ ମୁଁ ଯେଉଁ ହିଲ୍ ପିନ୍ଧିକି ଆସିଛି, ମୋତେ ଭାରି ଚାଲିଲା ବେଳକୁ ବି ପ୍ରୋବ୍ଲେମ୍ ହେଉଛି ଏଥିରେ। ଝରଣା ସାଉଣ୍ଡ ହେଉଛି, ଆସ ଆସ, ସେଇଠି ବୋଧେ ଝରଣା। ଏଠି ବି ଅଛି, ଏଠି। ଆମେ ଝରଣା ଆସିଲେ, ମୁଁ କହିଥିଲି ଝରଣା ଦେଖେଇବି, ମୁଁ ଝରଣା ଦେଖେଇଲି। ଆଉ ଏଇଟା କୋଉଠୁ ବାହାରିଛି, ଚାଲ ସେଇଠିକି ଯିବା ଦେଖିବା। ଆସ ଆସ, ଚାଲନ୍ତୁ ଯିବା ସେଠିକି। ଏଇଟା ଝରଣା ବହି ଆସୁଛି, ଆସନ୍ତୁ ଯିବା। ମାଙ୍କଡ଼ ବି ଆସୁଛି, ବହୁତ ସାରା ମାଙ୍କଡ଼, କିନ୍ତୁ କିଛି କରୁନାହାନ୍ତି, ଭଲ ମାଙ୍କଡ଼ ଗୁଡ଼ାକ। ଆ ମାମା, ମୁଁ ହିଲ୍ ପିନ୍ଧିଛି, କେମିତି ଯିବି? ମୁଁ ହିଲ୍ କାଢ଼ିଦେବି, ମୁଁ ହିଲ୍ଟା କାଢ଼ିଦେବି। ଏବେ ମୁଁ ମୋ ହିଲ୍ ହାତରେ ଧରିକି ଏବେ ମୋର ଚାଲିବାରେ କିଛି ଅସୁବିଧା ନାହିଁ। ଆଉ ଏଇଠି କେତେ ସାରା ପାଣି, ଝରଣା ପାଣି ବହୁତ ଥଣ୍ଡା ବି ଲାଗୁଛି। ମୋ ମାମା ଯେତେବେଳେ ଦେଖିବ ମତେ ବହେ ଖୋଜିବ। ତାପରେ ଯାଇଛି ଝରଣା, ମୁଁ ଗାଡ଼ି ଡେଇଁକି ପଳେଇ ଆସେ। ୱାଓ, ପୁରା ଥଣ୍ଡା ଥଣ୍ଡା ପାଣି। ଝରଣାଟା ସିଆଡ଼ୁ ଆସୁଛି। ଚାଲ ଏବେ ଯିବା, ଆଉ ଟିକେ ଆଗକୁ ଯିବା, ତାପରେ ପଳେଇବା। ମୋର ମନ ହଉଛି ପୁରା ଉପରକୁ ଚଢ଼ି ଯାଆନ୍ତି ଯେ, ଟିକେ ଡର ବି ଲାଗୁଛି, ବାଘ ଫାଘ କାଳେ ବାହାରିବ। କ୍ୟାମେରାମ୍ୟାନ୍ ଜଲ୍ଦି ଆସ। କେତେ ବଢ଼ିଆ ଜାଗା। ସେଇଠି ଝରଣା ଆସୁଛି। ଏଟା ସବୁ ଶିଉଳି ବି ଲାଗିଯାଇଛି ବହୁତ ସାରା, କିନ୍ତୁ ତଳେ ବାଲି ଅଛି, ଚାଲି ହେଉଛି। ରାସ୍ତା ସିଆଡ଼େ, ଚାଲ ଚାଲ। କିନ୍ତୁ ବଢ଼ିଆ ଲାଗୁଛି। ଆଉ ଟିକେ ଦେଖି ଦେଖି ଆସେ। ଏଇଠି ଦେଖିଦେବା, ସରିଲା, ଯିବା। ତ ସାଙ୍ଗମାନେ ସମସ୍ତେ ଦେଖନ୍ତୁ, ସେ ଝରଣାଟା ସେଇଠୁ ବୋହିକି ସେଇଠି ପଡୁଛି ବହୁତ ସାରା। ସେଇ ବାଟେ ଯାଇଛି ଆଉ ଏଇଟା ସେଇଠୁ ଗାଦ ଗାଦିକି ପଡୁଛି। ଏଇ ସେଇ ଯାଇକି ଗଲେ ବଢ଼ିଆ ହୁଅନ୍ତା। ତ ମୁଁ ଯାଉଛି, ଚପଲ ଗୁଡ଼ା ଏଇଠି ପଡ଼ିଥାଉ। ମତେ ଦେଖ, ମତେ ଦେଖ। ଫାଇନାଲି ଝରଣାର ଠିକଣା ପାଇଗଲି।
ସେମାନେ ଆଇଥିଲେ ମଜା ହେଇଥାନ୍ତା ନା ଆଉ, ନାଇଁ କି? ପ୍ରଜାପତି, ପ୍ରଜାପତି। ତ ସାଙ୍ଗମାନେ, ସମସ୍ତେ ତ ଦେଖିଲ କି ମୁଁ କେତେ ସାରା ଏନ୍ଜୟ କଲି ଏଠି, ଆଉ ଏଠି କେତେ ସୁନ୍ଦର ଝରଣା ଅଛି। ମୁଁ ଆଉ ଟିକେ ଉପରକୁ ଗଲିନି, କାରଣ ଡେଞ୍ଜର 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 ଲାଗିଲା, ତ ସେଥିଲାଗି ଗଲିନି। ତ ପ୍ଲିଜ୍ ଯେଉଁମାନେ ଆସିବାକୁ ଚାହୁଁଛ ଆସ, ବହୁତ ସୁନ୍ଦର ଜାଗା, ବୁଲିକି ଯିବ। କେତେ ସୁନ୍ଦର ଜାଗା, ପାହାଡ଼ ଆହୁରି କେତେ ଉପରକୁ ଅଛି, ଏଇଟା ଦେଖାଯାଉନି। ଆହୁରି ଉପରକୁ ବି ପାହାଡ଼ ଅଛି, ଝରଣା ବି ଆହୁରି ବହୁତ ସାରା ଅଛି ଉପରେ। ମୁଁ ତ ସେ ଯାକେ ଯାଇପାରିଲିନି, ଆଉ ଗଲେ ଟିକେ ସେଫ୍ ନୁହେଁ, ସେଥିପାଇଁ ଗଲିନି। ତ ଯେଉଁମାନେ ମୋ ଭିଡ଼ିଓ ଯଦିକା ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଏବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ ବାଏ ବାଏ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ।